ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଆଉ ଏକ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ 1 କୋଟି ହିତାଧିକାରୀଙ୍କୁ ସଫଳତାର ବାର୍ତ୍ତା ଜାରି କଲେ ରାଜ୍ୟ ସରକାର। ତେବେ ପରବର୍ତ୍ତୀ କିସ୍ତି କେବେ ଆସିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିକୁ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କରିଛନ୍ତି ବଡ଼ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ 1 କୋଟି ହିତାଧିକାରୀଙ୍କୁ ଯୋଡ଼ାଯାଇଛି। 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ମହିଳାକୁ ସଶକ୍ତ କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି। 18 ମାସର ସଫଳତାକୁ କେନ୍ଦ୍ର କରି ଏକ ଭିଡିଓରେ ଏଭଳି ସଫଳତାର ବାର୍ତ୍ତା ଜାରି କରିଛନ୍ତି ରାଜ୍ୟ ସରକାର। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ବିକାଶମୁଖୀ ଯୋଜନା, ଯାହା ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇଥାଏ। ଏହି ଯୋଜନାରେ ହିତାଧିକାରୀମାନଙ୍କୁ, ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ କରାଯାଉଛି। ସେହିପରି ଜାଣି ରଖନ୍ତୁ, ଏହି ଯୋଜନାର ଲାଭ ଉଠାଉଥିବା ମହିଳାମାନଙ୍କ ମଧ୍ୟରେ ନୂତନ ଆବେଦନ କରିଥିବା, ଯେଉଁମାନେ ପ୍ରଥମ କରି ଆବେଦନ କରିଥିଲେ, ସେମାନଙ୍କୁ 5000 ଟଙ୍କା ମିଳିସାରିଛି ଏବଂ ପୂର୍ବରୁ କିସ୍ତି ବଞ୍ଚିତ ଥିବା ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସୁଭଦ୍ରା ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଆସନ୍ତା ମାର୍ଚ୍ଚ ମାସ 8 ତାରିଖ, ଅର୍ଥାତ୍ ମହିଳା ଦିବସରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା, ଅର୍ଥାତ୍ 5000 ଟଙ୍କା ପାଇପାରିବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିରୁ କୌଣସି ଟେକ୍ନିକାଲ ଇସ୍ୟୁ କାରଣରୁ ସେମାନେ ସୁଭଦ୍ରାର କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳେ ତିନୋଟି କିସ୍ତିର କିସ୍ତି ଟଙ୍କା ମିଳିବାକୁ ଯାଉଛି। ଅର୍ଥାତ୍ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଏବଂ ଚତୁର୍ଥ କିସ୍ତି ମିଶାଇକି ଏକାବେଳେ 15,000 ଟଙ୍କା ପାଇପାରିବେ। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଏକାବେଳେ ତିନୋଟି କିସ୍ତିର କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନେ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ ଲିଙ୍କ କରି ନିଅନ୍ତୁ ଏବଂ NPCI DBT active କରି ନିଅନ୍ତୁ ଏବଂ eKYC କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଏହି କାମ ଗୁଡ଼ିକ ନ କରନ୍ତି, ତେବେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିରେ କିସ୍ତି ଟଙ୍କା ପାଇପାରିବେନି। ଆସନ୍ତା ମାର୍ଚ୍ଚ 8 ତାରିଖରେ, ଅର୍ଥାତ୍ ମହିଳା ଦିବସରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀଙ୍କର 21 ବର୍ଷ ପୁରି ଯାଇଛି, ସେମାନଙ୍କ ପାଇଁ ପୁଣି ସୁଯୋଗ ଆସିଛି। ପୁଣି ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ମହିଳା ଦିବସରେ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଯଦି ଆପଣଙ୍କର 21 ବର୍ଷ ପୁରି ଯାଇଛି, ତେବେ ତୁରନ୍ତ ଆବେଦନ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଲାଭ ପାଇପାରୁନାହାନ୍ତି, ତେବେ ପୁଣି ଆସିବାକୁ ଯାଉଛି ଆପଣମାନଙ୍କ ପାଇଁ ଖୁସି ଖବର। ସୁଭଦ୍ରାରେ ପୁଣି ଥରେ ଆବେଦନ କରିପାରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଲାଭ ପାଉଛନ୍ତି, ଆପଣଙ୍କର 60 ବର୍ଷ ପୁରି ଯାଇଛି, ତେବେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତିରେ କିସ୍ତି ଟଙ୍କା ଆସିବନି। ଆପଣଙ୍କର ସୁଭଦ୍ରା ଯୋଜନାରୁ ନାଁ କାଟିଦେବେ ସରକାର। ଆପଣମାନେ ମଧୁବାବୁ ପେନସନ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ନିଜ ନିଜ ପଞ୍ଚାୟତକୁ ଯାଇକି ମଧୁବାବୁ ପେନସନ ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀ ସୁଭଦ୍ରାର ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିରେ ବାଦ ପଡ଼ିଥିଲେ କିମ୍ବା କିସ୍ତି ଟଙ୍କା ପାଇପାରିନଥିଲେ, ସେମାନେ ତୁରନ୍ତ ନିଜ ନିଜ ବ୍ୟାଙ୍କକୁ ଯାଇକି ସେମାନଙ୍କ ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିନିଅନ୍ତୁ ଏବଂ NPCI DBT active କରିନିଅନ୍ତୁ। eKYC କରିବା ନିହାତି ଆବଶ୍ୟକ। ଯଦି ଏହି କାମ ଗୁଡ଼ିକ ନ କରନ୍ତି, ତେବେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା ଆକାଉଣ୍ଟକୁ ଆସିବନି। ତ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଇକି ଏହି କାମ ଗୁଡ଼ିକ ତୁରନ୍ତ ସାରି ଦିଅନ୍ତୁ। ଆସନ୍ତା ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ମହିଳା ଦିବସରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା।